ପିଲାଙ୍କ ପାଠରେ କୋଭିଡ ମହାମାରୀର ଛାଟ। କରୋନା ସଙ୍କଟ ଭିତରେ କାହାର ପରୀକ୍ଷା ହୋଇନି ତ ଆଉ କାହାର ରେଜଲ୍ଟ ଆସିନି। ଫଳରେ ଭବିଷ୍ୟତକୁ ନେଇ ନାନା ଆଶଙ୍କା ଦେଖାଦେଇଥିବା ବେଳେ ରାଜ୍ୟରେ ଏବେ ଚାଲିଛି ଆଡମିସନ ଋତୁ। ଏ ହେଉଛି ବାଲେଶ୍ୱର ସ୍ଥିତ ଏକ ଘରୋଇ ଓଡ଼ିଆ ମାଧ୍ୟମ ସ୍କୁଲ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପରେ ଚାଲିଛି ଆଡମିସନ। ସରକାରୀ ସ୍କୁଲ ଛଡ଼ା ଅଧିକାଂଶ ଘରୋଇ ସ୍କୁଲରେ ଏଭଳି ଲାଇନ୍ ଲଗାଇ ଆଡମିସନ କରୁଛନ୍ତି ଅଭିଭାବକ, ଯାହାକୁ ନେଇ ଆପତ୍ତି ଉଠାଇବା ସହ ଆନ୍ଦୋଳନକୁ ଓହ୍ଲାଇଛି ଅଭିଭାବକ ସଂଘ। କରୋନା ମହାମାରୀ ସମୟରେ ଘରୋଇ ସ୍କୁଲଗୁଡ଼ିକର ସ୍ୱାର୍ଥକୁ ଦେଖି ରାଜ୍ୟ ସରକାର ଆଡମିସନ ପାଇଁ ନିଷ୍ପତ୍ତି ନେଇଥିବା ସଂଘ ଅଭିଯୋଗ କରିଛି। ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ନିଷ୍ପତ୍ତିକୁ ଘରୋଇ ସ୍କୁଲ ସହ ଯୋଡ଼ା ନଯାଉ। ଆମକୁ ଜୁଲାଇ 15 ସୁଦ୍ଧା ଆଡମିସନ ସାରିବାକୁ ପଡ଼ିବ।
ସମ୍ଭବତଃ ତାର ସିଟ୍ ସରିଯିବ, କ'ଣ କରିବ, ସେଇଥିପାଇଁ ମୁଁ ବ୍ୟସ୍ତ ହେଇ ଆଜି ପ୍ରଥମ ଦିନରୁ ପଳେଇ ଆସିଛି ଝିଅର ଆଡ଼ମିସନ୍ ପାଇଁ। ଝିଅ କ୍ଲାସ୍ 7ରେ ଆଡ଼ମିସନ୍ ହେବ।
ଇଏ କେବଳ ଅଭିଭାବକମାନଙ୍କୁ ଲୁଟ୍ କରିବା ପାଇଁ ଏବଂ ବେସରକାରୀ ସ୍କୁଲମାନଙ୍କୁ 2-3 ମାସର ଫିଜ୍ ଅଧିକା ଦେବା ପାଇଁ ଏବଂ ବହି ବିକିବା ପାଇଁ, ଆଉ ଗୋଟେ କଥା ରିଆଡ଼ମିସନ୍ କରିବା ପାଇଁ ଇଏ ଗୋଟେ ଭିତିରି ବୁଝାମଣା ତାଙ୍କର ହେଇଛି।
ଆମର ଉଦ୍ଦେଶ୍ୟ ମୂଳ କଥାଟି ହେଉଛି, ଆମର ପିଲାମାନଙ୍କୁ ଆମେ ପର୍ଯ୍ୟାୟକ୍ରମେ କୋଭିଡ଼-19ର ଗାଇଡ଼ଲାଇନକୁ ଆଧାର କରିକିରି ପାଞ୍ଚ ପାଞ୍ଚ ଜଣ ପିଲାଙ୍କୁ ପର୍ଯ୍ୟାୟକ୍ରମେ ଆମେ ଘଟଣା ହେଉଛି ଶୃଙ୍ଖଳିତ ଭାବରେ କିପରି ଭାବରେ ଆଡ଼ମିସନ୍ ପ୍ରକ୍ରିୟା ଆମେ ସାରିବୁ, ସେଥିପାଇଁ ଆମ ବିଭାଗ ସେହି ଅନୁସାରେ ନିର୍ଦ୍ଦେଶ ଦେଇଛି।
ଅଗଷ୍ଟ 15 ଯାଏଁ ଦେଶରେ କୌଣସି ଶିକ୍ଷାନୁଷ୍ଠାନ ଖୋଲା ହେବନି ବୋଲି କହିଥିଲେ କେନ୍ଦ୍ର ସରକାର। ଅନ୍ୟପକ୍ଷରେ ଆଜି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ସୂଚନା ଦେଇଛନ୍ତି ଯେ ଆଗାମୀ ଶିକ୍ଷାବର୍ଷରେ ପାଠ୍ୟକ୍ରମ ହ୍ରାସ କରିବାକୁ ଚିନ୍ତା କରାଯାଉଛି। କରୋନା ସଂକ୍ରମଣ, ଅଭିଭାବକ ଏବଂ ଶିକ୍ଷକଙ୍କ ଅନୁରୋଧ କ୍ରମେ ମନ୍ତ୍ରାଳୟ ପକ୍ଷରୁ ଏନେଇ ବିଚାର କରାଯାଉଥିବା ମନ୍ତ୍ରୀ ଟ୍ୱିଟ୍ କରିଛନ୍ତି। ଏଥିସହ ପାଠପଢ଼ା ସମୟ ବି କମାଯାଇପାରେ ବୋଲି ସେ କହିଛନ୍ତି। ତେବେ ଚଳିତ ବର୍ଷ କେମିତି ହେବ ପାଠ୍ୟକ୍ରମର ରୂପରେଖ, କେମିତି ଚାଲିବ ପାଠପଢ଼ା, ତାକୁ ନେଇ ପ୍ରଶ୍ନ ଉଠିଛି।
ପାଠପଢ଼ା ସମ୍ପୂର୍ଣ୍ଣ ହେଇନଥିବ, ତାପରେ ପରୀକ୍ଷା କରିବାକୁ ପଡ଼ିବ କି କ୍ୱେଶ୍ଚନ୍ ସେଟ୍ କରିବାକୁ ପଡ଼ିବ ଶିକ୍ଷକମାନଙ୍କୁ, ସେତେବେଳେ ସେମାନେ ଲିବରାଲ ହେଇକିରି ଯଦି ମାର୍କ ଦେବେ ତାହେଲେ ସେଟା ଠିକ୍ କଥା। କିନ୍ତୁ ପାଠ୍ୟକ୍ରମକୁ ଊଣା କରିଦେବାଟା ଠିକ୍ କଥା ହେବ ନାହିଁ।
ଏପଟେ କୋରାପୁଟ ଜିଲ୍ଲାରେ ନାଚ ଗୀତ ସହ ଖେଳକୁଦ ମାଧ୍ୟମରେ ପିଲାଙ୍କୁ ପାଠ ପଢ଼ାଯାଉଛି। ସ୍କୁଲ ବନ୍ଦ ଥିବାରୁ ବିକଳ୍ପ ଶିକ୍ଷା ଓ ପରାମର୍ଶ କାର୍ଯ୍ୟକ୍ରମ ମାଧ୍ୟମରେ ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ବିଭାଗ ଦ୍ୱାରା ଏଭଳି ଢଙ୍ଗରେ ପାଠ ପଢ଼ାଯାଉଛି। ଜିଲ୍ଲାର 331ଟି ଗାଁକୁ ଚୟନ କରି ଏହି କାର୍ଯ୍ୟକ୍ରମ ଚାଲିଛି। ରାଜ୍ୟରେ ଏଭଳି ଭାବେ 6 ଲକ୍ଷ ଜନଜାତି ପିଲାଙ୍କୁ ଶିକ୍ଷା ଦିଆଯାଉଥିବା ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରିଛନ୍ତି।
ଗାଁରେ ଯାଇକି ଟିଚରମାନେ ତାଙ୍କୁ ପଢ଼ଉଛନ୍ତି। 2 ଟୁ 10 ପିଲାଙ୍କୁ ଆଡ୍ରେସ୍ କରାଯାଉଛି। ଯେଉଁଠି ST SC ହଷ୍ଟେଲରେ ବା ସ୍କୁଲରେ ରହୁଥିବା ପିଲାମାନେ ଅଛନ୍ତି, ସେଇ ଭିଲେଜେସ୍ ଆମେ ଫାଷ୍ଟ ଟେକଅପ୍ କରିଛୁ।
କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡା, ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ ଏବଂ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ,